ଶୁଣ ପିଲାମାନେ, ମୁଁ ତମ ପାଇଁ ଗୋଟେ ଇଂରାଜୀରେ ଗୋଟେ ଛୋଟିଆ ଗୀତଟି ଲେଖିଛି। ଆମର ସିନା ଓଡ଼ିଆରେ 50ଟା ଅକ୍ଷର, ଇଂରାଜୀରେ 26ଟା ଅକ୍ଷର। କେତେଟା ଅକ୍ଷର? ତେଣୁ ଗୋଟେ ଛୋଟିଆ ଗୀତରେ ଦୁଇ ଚାରି ଧାଡ଼ି ଆମେ Odia ଶିଖୁ ଶିଖୁ ଇଂରାଜୀରେ ମଧ୍ୟ ଆମେ ଗୋଟେ ଗୀତଟି ଗାଇପାରିବା। ହେଲା, ମୁଁ ବର୍ତ୍ତମାନ ଗାଉଛି, ତମେ ମୋ ସହିତ ଗାଇବ। ହଁ, brother ବୋଇଲେ କ'ଣ? ଭାଇ। Sister ବୋଇଲେ କ'ଣ? କମ୍ ବୋଇଲେ ଆସିବା। ସଙ୍ଗ ବୋଇଲେ ଗାଇବା, ଗୀତ, ଗୀତ ହେଲା। Sing ବୋଇଲେ ଗାଇବା। ହଉ, ହେଲେ ଏ ଚାରିଟା ଜାଣିଦେଲେ ଅର୍ଥ ଆଉ ଆମେ ଗୀତଟା ବୁଝିଯିବା। ହେଲା, ବର୍ତ୍ତମାନ ଆମେ ଗାଇବା। ସବୁ ପିଲା ଠିକରେ ଠିଆ ହୁଅ। ହଁ, ଏଥର ଆରମ୍ଭ କରିବା। ସମସ୍ତେ ଦେଖ, କଳାପଟାରେ ମଧ୍ୟ ଲେଖା ହେଇଛି। କଳାପଟାରେ ମଧ୍ୟ ଗୀତଟା ମୁଁ ଲେଖିଦେଇଛି, କଳାପଟାରେ ଲେଖିଦେଇଛି। ହେଲା, ବୋଲ ଏଥର। Brothers, sisters, come, come, come. Let us sing a song, song, song. Brothers, sisters, come, come, come. Let us sing a song, song, song. A B C D E F G H I J K L M N O P Q R S T U V W X Y Z. We are very, very good. Brothers, sisters, come, come, come. Let us sing a song, song, song. Brothers, sisters, come, come, come. Let us sing a song, song, song. ବଢ଼ିଆ ହେଲା। ହେଲା, ତମେ ଏଇଟାକୁ ଶିଖିଦବ, ଗୋଟେ 2-4 ଦିନ ଭିତରେ ଆମର ଗୀତଟା ହେଇଯିବ। ହେଲା ନା ପିଲେ? ହଉ, ତାଳି ମାରିଦିଅରେ ସବୁ। ହେଲା।